ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ପାଦ ପଦ୍ମ ଚିନ୍ତି ସହର୍ଷେ ମୈତ୍ରେୟ କହନ୍ତି। ମୈତ୍ରେୟ ଉବାଚ, ତଦନ୍ତେ ଶୁଣ ହେ ବିଦୁର, ସେ ପୁରଞ୍ଜନର ବିଚାର। ନାରଦ ଉବାଚ, ନାରଦ କହନ୍ତି ରାଜନ, ଏବେ କହିବା ଦିବ୍ୟ ଜ୍ଞାନ। ଯବନ ଅଧିପତି ଯହିଁ, ଯାହାର ନାମ ଭୟ କାହିଁ। ସୈନ୍ୟାଦି ବ୍ୟାଧି ଗଣେ ତାର ସଙ୍ଗତେ ଥାନ୍ତି ନିରନ୍ତର। ପ୍ରଜ୍ୱର କାଳ କନ୍ୟା ବେନି, ଏହାଙ୍କୁ ରାଜା ସଙ୍ଗେ ଘେନି। ସେ ଏକ ଦିନେ ନୃପବର ସଙ୍ଗତେ ସୈନ୍ୟ ଜରା ଜୋର। ସେ ମହୀ ଭ୍ରମଣ କରନ୍ତେ, ଦେଖିଲା କାଳ କର୍ମ ଗତେ। ଯେ ପୁରେ ଥିଲା ପୁରଞ୍ଜନ, ତା ବେଗେ ବେଢ଼ିଲା ଯବନ। ସେ କିଛି ପୃଥିରେ ବୈଭୋଗ, ସକଳ ସେ ପୁରେ ସଂଯୋଗ। ସେ ପୁରେ ଦ୍ୱାରୀ ବୃଦ୍ଧ ଅହି, ନିର୍ଭୟେ ପୁର ଜଗିଥାଇ। ଏ ପଞ୍ଚଭୂତେ ଦେହ ଯେତେ, ତାକୁ ନ ଛାଡ଼େ କଦାଚିତେ। ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି, ତାକୁ ଜଣନ୍ତା କେହି ନାହିଁ। ବ୍ରହ୍ମାଦି ସୁର ମୁନି ଦେବା, ଭୟେ କରନ୍ତି ତାକୁ ସେବା। ତାକୁ ଜିଣନ୍ତା ଯେବା ଜନ, ନିଶ୍ଚିନ୍ତ ରହେ ନିଜ ସ୍ଥାନ। ଯବନ ସେ ପୁର ନାଶିଲେ, ସେ ପୁରେ ଯେ ଗୁରଞ୍ଜନ ଥିଲେ। ସେ କାଳ କନ୍ୟା ସଙ୍ଗେ ଥିଲା, ସତ୍ୱରେ ସେ ପୁରେ ପଶିଲା। ବଳେ ସେ କଲା ବୈଭୋଗ, କାନ୍ତି ବଳ ବୀର୍ଯ୍ୟ ସଂଯୋଗ। ସେ ନାରୀ ଯାରେ ସ୍ପରଶଇ, ସେ ପ୍ରାଣୀ ଉଠି ନ ପାରଇ। ଅଗ୍ରେ ସେ ନାରୀ ପ୍ରବେଶିଲା, ଯେତେ ଯବନ ବଳ ଥିଲା। ସର୍ବେ ସେ ଦ୍ୱାର ମାର୍ଗେ ଗଲେ, ପ୍ରବେଶ ପୁର ବିନାଶିଲେ। ପୁର ଉହାଡ଼େ ଭୟ କରି, ସେ ପୁରଞ୍ଜନ ଦଣ୍ଡଧାରୀ। ବହୁତ ସନ୍ତାପ ସେ କଲା, ନିର୍ବଳେ ଶଙ୍କିତେ ରହିଲା। ସେ ରାଜା କ୍ରୋଧେ ଅଭିମାନୀ, ଦେଖିଲା ସ୍ୱକୁଟୁମ୍ବ ହାନି। ସ୍ନେହାନୁବନ୍ଧ ନ ଛାଡ଼ଇ, ଆକୁଳେ ସନ୍ତାପେ ଶୋଭଇ। ସେ କାଳ କନ୍ୟା ଆସି ବେଗେ, ରାଜାକୁ କୋଳ କଲା ସୋଗେ। ତାର ସ୍ମରଣେ ମାୟାରାଏ, ହୋଇଲା ନଷ୍ଟ କାନ୍ତି କାୟେ। କୃପଣ ବିଷୟୀ ରାଜନ, ହୋଇଲା ତା ସଙ୍ଗେ ପାଇଣ। ପ୍ରଜ୍ଞା ଯେ ହେଲା ତାର ନାଶ, ସଘନେ ଛାଡ଼ଇ ନିଶ୍ୱାସ। ଯବନ ଗନ୍ଧର୍ବେ ପଶିଲେ, ରାଜ ଐଶ୍ୱର୍ଯ୍ୟ ବିନାଶିଲେ। ସେ ପୁର କ୍ଷୀଣ ଦେଖି ତାର, ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମୀୟ ଲୋକ ଯେତେ କହି, ଦେଖିଲା ପୂର୍ବ ସ୍ନେହ ନାହିଁ। ତା ପତ୍ନୀ ଠାରେ ଯେତେ ପ୍ରୀତି, ଦେଖିଲା ଅସ୍ନେହ ନୀତି। ଆତ୍ମାକୁ ଜରାଗ୍ରସ୍ତ କଲା, ପାଞ୍ଚାଳ ବିଷୟତା ଗଲା। ଦୁରନ୍ତ ଚିନ୍ତା ପାଇ ରାଏ, ନ ଦେଖେ ଡରିବା ଉପାଏ। ସେ କନ୍ୟା ସ୍ପରଶେ ନିର୍ମଳ, ଏକାନ୍ତେ ଝୁରେ ମହୀପାଳ।
ଦୁର୍ବଳ ଦେଖି ନିଜ ଦେହ, ଛାଡ଼ିଲା ପୁତ୍ର ଆଦି ସ୍ନେହ। ସ୍ୱପର ଲୋକ ଚିନ୍ତା କଲା, ସେ କନ୍ୟା ଏହା ଯେ କରିଲା। ସେ ପୁର ଛାଡ଼ିବାରେ ମନ, ରୋଦନ କରେ ଅନୁକ୍ଷଣ। ନ ପାରେ ସହି ଦୁଃଖେ ଘୋର, ସେ ନିଶ୍ଚେ ଛାଡ଼ିବେ ଶରୀର। ଭ୍ରମତା ହେଲା ନିଜ ମତି, ଆତୁରେ ଭାଳଇ ନୃପତି। ଭୟର ଅଗ୍ରଜ ପ୍ରଜ୍ୱର, ଆଚ୍ଛାଦି ରହିଲା ସେ ପୁର। ଏ ସର୍ବେ ପୁର ମାର୍ଗେ ରହି, ପ୍ରଚଣ୍ଡ ତେଜ କୋପ ବହି। ସ୍ନାନ ଭ୍ରାତାର ପ୍ରିୟ ଅର୍ଥେ, ସେ ପୁର ଦହିଲା ଦୁରିତେ। ପୁର ଦହନ ଯହୁଁ ହେଲା, ସେ ରାଜା ମହାଭୟ କଲା। ସେ ପୁରବାସୀ ଯେତେ ଥିଲେ, ସଭୟେ ସକଳେ କମ୍ପିଲେ। ଯବନ ପୁରେ ଦେଲେ ଦହି, କାଳ କନ୍ୟାର ପଛେ ରହି। ସଭୟେ ନ ପାରନ୍ତି ଯାଇ, ଦୁଃଖେ ରୋଦନ୍ତି ଛନ୍ନ ହୋଇ। ଯବନ ପୁରେ ନେଲେ ବେଗେ, ସେ କାଳ କନ୍ୟା ଘେନି ସଙ୍ଗେ। ଭୟରେ ଅଗ୍ରଜ ପ୍ରଜ୍ୱର, ପୁର ନାଶିଲେ ବେଗେ ତାର। ଦେଖିନ ବିଷାଦେ ନୃପତି, ରୋଦନ କଲା ଭୟେ ଅତି। ବହୁତ କଷ୍ଟେ ସେ ରାଜନ, ପୁର ଛାଡ଼ିତେ କଲା ମନ। ଯେସନେ ବୃକ୍ଷ କୋଟ୍ରେ ଅନ୍ଦି, ଅନଳ ତେଜ ତାପେ ଦନ୍ଦି। ସେ ଯେହ୍ନେ ସେ ସ୍ଥାନ ଉପେକ୍ଷି, ରହେ ଅତ୍ୟନ୍ତ ଭୟେ ଦୁଃଖୀ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।